ବ୍ୟବସାୟୀଙ୍କୁ ଅପହରଣ ପରେ କେଉଁଠି ରଖିଛନ୍ତି ଦୁର୍ବୃତ୍ତ? ଭୟଭୀତ ହୋଇ ପରିବାର ଲୋକେ କଣ ଦରକାର କହ, ସେପଟୁ ସେ କହୁଛନ୍ତି ନା ଦରକାର ନାହିଁ, କାଲି କହିବି। ତମେ ଖାଇଛ ତ? ସେ କହୁଛନ୍ତି ହଁ ଖାଇଛି, କାଲି କହିବି। ତମେ ଠିକ ଅଛ ତ? ଡରି ଡରିକି ସେ କହୁଛନ୍ତି ହଁ ଠିକ ଅଛି। ସେପଟୁ କିଏ ଜଣେ କହୁଛନ୍ତି ଫୋନ୍ କାଟ। ପୁରା ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଅଡିଓ କଲ୍ ଶୁଣି ନିଅନ୍ତୁ।
ହଁ, କହନ କହନ, ନହେଲେ ପଇସା ପତ୍ର କାଣା ଯଦି ଦରକାର ବୋଲେ କହନ।
କାଲି କରମି, କାଲି କରମି।
ହେଁ?
କାଲି ମୁଁ କିଛି ଏନ୍ତା।
ହ୍ୟାଲୋ।
ହଁ, ନାଇଁ, ଏନ୍ତା କିଛି ନାଇଁ ନା, ମୁଁ କାଲି କରମି।
ଯେ କେନ ପଇସା ପତ୍ର ଦରକାର କି କାଣା ଦରକାର ବୋଲେ କହନ।
ନାଇଁ, କିଛି ନାଇଁ, ମୁଁ କାଲି କରମି।
ହେଁ?
ନାଇଁ, ଏନ୍ତା କିଛି ନାଇଁ, ମୁଁ କାଲି କରମି।
କନଫର୍ମ କାହାର ସାଙ୍ଗେ ନାଇଁ ନ ତ?
ନାଇଁ, କାଲି କରମି।
ହେଁ?
କାଲି କରମି।
ଖାଇଛ କି ନାଇଁ?
ଖାଇଛି, କାଲି କରମି।
ଶୁଣିଲେ ତ କେମିତି ଭୟଭୀତ ଅବସ୍ଥାରେ କଥା କହୁଛନ୍ତି? ଯାହା ପଚାରିଲେ କହୁଛନ୍ତି କାଲି କହିବି। ଇଏ ହେଉଛନ୍ତି ନରେନ୍ଦ୍ର ସାହୁ, ବଲାଙ୍ଗୀର ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। କିନ୍ତୁ କିଏ ତାଙ୍କୁ ଅପହରଣ କରିନେଇଛନ୍ତି ଯାହାଙ୍କ ପତ୍ତା ମିଳୁନି, କିନ୍ତୁ ଛାଡ଼ି ଦେଇ ଯାଇଛନ୍ତି ଅନେକ ସୁରାଗ। ଇଏ ହେଉଛି ସେଇ ସିସିଟିଭି ଫୁଟେଜ। ନରେନ୍ଦ୍ର ସାହୁଙ୍କ ଗାଡ଼ି ଅଛି, କିନ୍ତୁ କିଛି ବ୍ୟକ୍ତି ଆସୁଛନ୍ତି, ପରେ ଏକ ବୋଲେରୋରେ ତାଙ୍କୁ ନେଇକି ଯାଉଛନ୍ତି। ଆଉ ଏ ସମସ୍ତ ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ସୋନପୁର ଟୋଲଗେଟ୍ ନିକଟରେ ନରେନ୍ଦ୍ରଙ୍କ ଗାଡ଼ି ରହିଛି। କିଏ ସେ ବ୍ୟକ୍ତି ଯିଏ ବଲାଙ୍ଗୀର ସହରରୁ ଅପହରଣ କରିନେଲେ? ଅପହରଣ ପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ନିଖୋଜ ଥିବା ନରେନ୍ଦ୍ର ଭାଇଙ୍କ କହିବା କଥା ତାଙ୍କର କାହା ସହ ଶତ୍ରୁତା ନଥିଲା, ସେ ଜଣେ ସମ୍ମାନୀୟ ବ୍ୟକ୍ତି ଥିଲେ। ଯଦି ବଲାଙ୍ଗୀର ସହରରୁ ଅପହରଣ କରିନେବେ ତେବେ ଆମେମାନେ କେତେ ସୁରକ୍ଷିତ? ସେପଟେ ବଲାଙ୍ଗୀର ହୋଟେଲ ଆସୋସିଏସନର ସଭାପତି ମଧ୍ୟ ଏସ୍ପିଙ୍କୁ ଭେଟି ସମସ୍ତ କଥା ଜଣାଇଛନ୍ତି। ଏମିତିକି ଚାଷୀ ନେତା କହିଛନ୍ତି ସେ ବ୍ୟବସାୟୀ ସହ ଜଣେ ସମାଜସେବୀ ମଧ୍ୟ ଥିଲେ, ତେଣୁ ତୁରନ୍ତ ତାଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଘରେ କିଛି କହିକି ନେଇଛି। ଆକ୍ଚୁଆଲି 1:30 ବଜେ ଆଡ଼େ ସେ ଘରୁ ଜାଣି ଯାଇଛି। ଆମେ ଦିନ ରାତି 8ଟା 8:30 ବେଳେ ଆମେ ଖବର ପାଇଲୁ ଯେ କିଛି ଗୋଟେ ଅଘଟଣ ଘଟିଛି। କିନ୍ତୁ ସେ ବହୁତ ମେଳାପି ଲୋକ ଆଉ ସମସ୍ତଙ୍କର ସାଙ୍ଗେ ତାର ବନ୍ଧୁତ୍ୱ ଭାବ ଅଛି। ଆଉ ଇ ପ୍ରକାର ଜିନିଷଟା ହେବା ବୋଲିକି ଆମେ କେବେ କଳନା ନେଇ କରିଥାଇ। ତ ଏନ୍ତା ଜିନିଷଟା ବଲାଙ୍ଗୀର ବୋଲବାର ଜାଗାରେ ବାହାର ରାଜ୍ୟର ଲୋକ ଆସିକି ସବୁ ଯାହା ଶୁଣବାକେ ମିଳୁଛି, ତ ବହୁତ ବଡ଼ କଥାଟେ ହେଇଯାଉଛି। ବଲାଙ୍ଗୀର ଗୋଟେ ଶାନ୍ତିପ୍ରିୟ ଜାଗା, ତାର ଭିତରେ କିଡ଼ନେପିଂ, ଇଏ ଗୋଟେ ବହୁତ ମେଳାପି ଲୋକ, ବଲାଙ୍ଗୀର ଗୋଟେ ସମ୍ମାନୀୟ ବ୍ୟକ୍ତି, ତାର ଉପରେ ଗୋଟେ ଏଡ଼େ ବଡ଼ ଆକ୍ସନଟେ ହେଇଛି ବୋଲେ ବହୁତ ବଡ଼ ଦୁଃଖର କଥା।
ଆମେ ଆଇଛୁଁ, ଏସ୍ପି ଅଫିସକୁ ଆଇଛୁଁ। କାଲିଠାରୁ ଆମର ଗୁଣ୍ଡାଦା ନରେନ୍ଦ୍ର ସାହୁ, ଯିଏକି ରାଜମହଲର ଓନର, ସେ ନିଖୋଜ ଅଛନ୍। ତ ଆମେ ଏଇଟା ଦାବିପତ୍ର ଦେବାର୍ ଲାଗି ଆସିଥିଲୁ। ଏସ୍ପିଙ୍କୁ ଭେଟିଲୁ ଏବେ। ଆଉ ଆମ ବର୍ତ୍ତମାନ ତକ ତାଙ୍କର କିଛି ଖୋଜ ଖବର ନାଇଁ ମିଳିବାର। ଭୁବନେଶ୍ୱରରେ ପୋଲିସ କିଛି ଟ୍ରେସ୍ କରିଛନ୍ ବୋଲିକିରି କହୁଛନ୍, କିନ୍ତୁ ବର୍ତ୍ତମାନ କିଛି କନଫର୍ମ ଆମକୁ କିଛି ନାଇଁ ଜଣାବାର। ତ ଦାବି ଆମେ ଯେତେ ଶୀଘ୍ର ହେବା ତାଙ୍କୁ ଉଦ୍ଧାର କରାଯାଉ, ଏଇଟା ଏସ୍ପିଙ୍କୁ ଆମର ଅନୁରୋଧ, ପୋଲିସ ପ୍ରଶାସନ ଏସ୍ପିଙ୍କୁ ଆମର ଅନୁରୋଧ।
ସବୁଥିରୁ ମାନେ ଇଏ କଥା ହେଲା, ଦିନର ଦ୍ୱିପହରେ, ଦିନର 1ରୁ 2 ବଜେ ଭିତରେ that ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ କିଡ଼ନାପ୍ ହେବାଟା ଏଠି ଲ ଆଣ୍ଡ ଅର୍ଡ଼ର ଉପରେ କୋଶ୍ଚିନ୍ ଠିଆ କରୁଛେ ନିଶ୍ଚିତ ଭାବରେ, କି ଆଜି ଦିନେ ଯଦି ଜଣେ ଏତେ ପ୍ରତିଷ୍ଠିତ ବ୍ୟବସାୟୀ, ହୋଟେଲ ବ୍ୟବସାୟରେ ସେ ଜଡ଼ିତ, ମାନେ ଆମ ଅଟୋମୋବାଇଲ ବ୍ୟବସାୟରେ ସେ ଜଡ଼ିତ, ଏଗ୍ରିକଲଚରରେ ମଧ୍ୟ ସେ ଜଡ଼ିତ ଏବଂ ଜଣେ ସାମାଜିକ କର୍ମୀ ହିସାବରେ ବି ସେ ଅଛନ୍, ସେ ଜଣେ ରୋଟାରିଆନ୍। ତ ଏଇଭଳିଆ ବ୍ୟକ୍ତିଙ୍କୁ that 60-61 ଏଜ୍ର ଲୋକ, କେନ୍ ଛୁଆ ପିଲାର କିଡ଼ନାପିଂ ନୁହେଁ। ତ ନିଶ୍ଚିତ ଭାବରେ ଏଇଟା ଚିନ୍ତାଜନକ ବିଷୟ। ତାର ଯଦି ଆଗକୁ କିଛି ତାର ଲାଗି ପଦକ୍ଷେପ ପୁଲିସ ଏବଂ ପ୍ରଶାସନ ଗ୍ରହଣ ନାଇଁ କରିବେ, ତାହେଲେ ସହରବାସୀଙ୍କ ଲାଗି, ଯେନ୍ମାନେ ବି ରହୁଛନ୍ ସମସ୍ତଙ୍କ ଲାଗି ନିଶ୍ଚିତ ଭାବରେ ଚିନ୍ତାଦାୟକ କଥା।
ତେବେ କିଏ ସେମାନେ? କାହିଁକି ନରେନ୍ଦ୍ର ସାହୁଙ୍କୁ ଅପହରଣ କଲେ? ପୂର୍ବ ଶତ୍ରୁତାକୁ ନେଇ କେହି ତାଙ୍କୁ ଅପହରଣ କରିନାହାନ୍ତି ତ? ଏମିତି ଅନେକ ପ୍ରଶ୍ନ ଏବେ ପରିବାର ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ଏପର୍ଯ୍ୟନ୍ତ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।